ନମସ୍କାର, ଆପଣମାନଙ୍କୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଗୌତମ ବୁଦ୍ଧଙ୍କ ବିଷୟରେ ଅନେକ କାହାଣୀ ଆପଣମାନେ ଶୁଣିଛନ୍ତି। ସେଇ କାହାଣୀ ଭିତରୁ ଆଜିର ଏଇ କାହାଣୀଟି। ଥରେ ଜଣେ ଶ୍ରାବିକା ଗୌତମ ବୁଦ୍ଧଙ୍କୁ ଭେଟ କରିବାକୁ ଯାଏ। ସବୁବେଳେ ଯାଏ, କିନ୍ତୁ ଫେରିଆସେ। ମନରେ ଥାଏ ତାର ଅନେକ ପ୍ରଶ୍ନ। କାଳେ ତାର ପ୍ରଶ୍ନର ଉତ୍ତର ତାକୁ ମିଳିଯିବ। ବୁଦ୍ଧଙ୍କ ସମାଜରେ ବି ପରିଚୟ ତାର ଥିଲା ଜଣେ ନଷ୍ଟ ଚରିତ୍ରା, ମିନ୍ସ କ୍ୟାରେକ୍ଟରଲେସ୍ ଓମେନ୍। ବୁଦ୍ଧଙ୍କର ଜଣେ ପ୍ରିୟ ଶିଷ୍ୟ ରାତିରେ ଶୋଇବା ସମୟରେ ବୁଦ୍ଧଙ୍କୁ ପଚାରନ୍ତି, ହେ ବୁଦ୍ଧ, ଜଣେ ଶ୍ରାବିକା ଆପଣଙ୍କୁ ଦେଖା କରିବାକୁ ଆସେ ଆଉ କୁହେ ଆପଣଙ୍କର ସେବା କରିବ, ଆପଣଙ୍କ ସାନ୍ନିଧ୍ୟରେ ରହିବ, କିନ୍ତୁ ଆପଣ ସବୁବେଳେ ଧ୍ୟାନରେ ଥାଆନ୍ତି। ସିଏ ଆସେ ଆଉ ଫେରିଯାଏ। ଭଗବାନ ବୁଦ୍ଧ ଟିକେ ହସିଦେଇ କୁହନ୍ତି, ଶ୍ରାବିକା ଏହି କୁଟିଆର ଦ୍ୱାର ପର୍ଯ୍ୟନ୍ତ ପହଞ୍ଚିଛି ମାନେ ମୋ ପର୍ଯ୍ୟନ୍ତ ପହଞ୍ଚିଯିବ। ତୁମକୁ ଚିନ୍ତା କରିବା କିଛି ଦରକାର ନାହିଁ। ଯେମିତି ପ୍ରଶ୍ନ ଉତ୍ତର ଖୋଜି ଖୋଜି ଉତ୍ତର ପାଖରେ ପହଞ୍ଚିଯାଏ, ଠିକ୍ ସେମିତି ଶ୍ରାବିକା ମୋ ପାଖରେ ପହଞ୍ଚିଯିବ। ଦିନେ ଶ୍ରାବିକା ରାତିରେ ବୁଦ୍ଧଙ୍କ ପାଖରେ ପହଞ୍ଚିଯାଏ ଆଉ କୁହେ, ହେ ବୁଦ୍ଧ, ମୁଁ ବାକି ଶିଷ୍ୟମାନଙ୍କ ପରି ତୁମର ଶିଷ୍ୟା ହେଇ ତୁମରି ସାନ୍ନିଧ୍ୟରେ ରହିବାକୁ ଚାହେଁ। ବୁଦ୍ଧ କୁହନ୍ତି, ତୁମ ମନରେ କାମନା ବାସନା ଏବେ ବି ଭରି ରହିଛି। ତୁମର ଚଞ୍ଚଳ ମନ ଏଯାଏ ସ୍ଥିର ହେଇନାହିଁ। ତୁମେ ମୋର ସେବା କରିପାରିବ ନାହିଁ, କାହିଁକିନା ତୁମ ମନରେ ଏଯାଏ ପ୍ରେମ ଭାବନା ଉତ୍ପନ୍ନ ହେଇନାହିଁ। ତୁମେ ଏଇ ପାଖ ଗାଁକୁ ଯାଅ, ଗାଁର ଲୋକମାନଙ୍କୁ ପ୍ରେମ ନିବେଦନ କରି ଦେଖ। ତୁମ ଆଗକୁ ଆସୁଥିବା ସବୁ ପରିସ୍ଥିତିକୁ ଅନୁମାନ କର। ତମ ମନରେ ଉଠୁଥିବା ସବୁ ଭାବକୁ ଅନୁଧ୍ୟାନ କର। ତୁମ ଆଗରେ ଆସୁଥିବା ସବୁ ପରିସ୍ଥିତି ପ୍ରତି ତୁମ ମନରେ ଉଠୁଥିବା ସବୁ ବିଚାରକୁ ନିରୀକ୍ଷଣ କର। ଯେତେବେଳେ ତୁମେ ପରିଚିତ ଅପରିଚିତ, ଶିଶୁ ହେଉ ବା ବୃଦ୍ଧ ବା ବିମାର ବ୍ୟକ୍ତି ବା ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ପ୍ରତି ତୁମ ମନର ଚଞ୍ଚଳତାକୁ, ତୁମ ମନର ବିଚାରଧାରାକୁ ଅନୁଧ୍ୟାନ କର। ତାପରେ ତୁମେ ମୋ ପାଖକୁ ଆସିବ। ମୁଁ ଆଉ ପ୍ରକୃତି ଆଉ ତୁମେ, ଆମ ତିନି ଜଣଙ୍କ ଭିତରେ କିଛି ଅନ୍ତର ନାହିଁ, କିଛି ପ୍ରଭେଦ ନାହିଁ। ଯାଅ ଶ୍ରାବିକା, ତୁମକୁ ବର୍ତ୍ତମାନ ସାଧନା କରିବା ଦରକାର। ସମୟ ଆସିଲେ ମୁଁ ତୁମ ପାଖରେ ନିଶ୍ଚୟ ପହଞ୍ଚିବି। ମନ ଦୁଃଖରେ ଶ୍ରାବିକା ବୁଦ୍ଧଙ୍କ କୁଟିଆରୁ ଫେରିଆସେ। ଗୋଟିଏ ପାଖ ଗାଁକୁ, ଏ ଗାଁରୁ ସେ ଗାଁକୁ ଭିକ୍ଷା କରିବାକୁ ଯାଏ। ସବୁ ଘରୁ ଭିକ୍ଷା ଆଣେ, କିନ୍ତୁ ଗୋଟେ ଘର ଆଗରେ ଭିକ୍ଷା ପାତ୍ର ଥୋଇଦେଇ ଠିଆ ହୁଏ। ଯେତେବେଳେ ସେ ଘରୁ ମହିଳା ଜଣକ ଭିକ୍ଷା ନେଇ ବାହାରନ୍ତି, ଶ୍ରାବିକା ଭିକ୍ଷା ନେବାକୁ ମନା କରିଦିଏ ଆଉ ଚୁପଚାପ ଠିଆ ହୁଏ। ସେ ଘର ଦୁଆରୁ ଜମା ଯାଏନି। ଯେତେବେଳେ ସେ ତରୁଣୀଙ୍କର ସ୍ୱାମୀ ବାହାରକୁ ବାହାରନ୍ତି, ଶ୍ରାବିକା ତାଙ୍କୁ କୁହେ, ତୁମେ ଗୋଟେ ଦିନ ମୋତେ ତୁମର ସେବା କରିବାକୁ ଦବ? ଆମ ସମସ୍ତଙ୍କ ପାଇଁ ଏହି କଥାଟା ବଡ଼ ଅପ୍ରୀତିକର, ଅରୁଚିକର। ଶ୍ରାବିକାର ଏପରି ବ୍ୟବହାର ଦେଖି ଗାଁର କୋଉ ଲୋକ ତାର ଆଖି ଫଟେଇ ଦିଏ ତ କୋଉ ଲୋକ ତାର ମୁଣ୍ଡ ଫଟେଇ ଦିଏ, କୋଉ ଲୋକ ତାର ଗୋଡ଼ ଭାଙ୍ଗିଦିଏ, ଗାଲରେ ଚାପୁଡ଼ା ମାରି ଗାଲ ଫୁଲେଇ ଦିଏ। କିନ୍ତୁ ସବୁଦିନ ଶ୍ରାବିକା ବୁଦ୍ଧଙ୍କ ସତ୍ସଙ୍ଗ ସଭାକୁ ଆସେ, ସଭାରେ ବସେ। ବୁଦ୍ଧ ତାକୁ ନା ଦୟା ଦେଖାନ୍ତି ନା କରୁଣା। ସତ୍ସଙ୍ଗ ଶେଷରେ ଶ୍ରାବିକା ଉଠି ଆସେ ସଭାରୁ। ବୁଦ୍ଧଙ୍କର ସବୁ ଶିଷ୍ୟ ଏହି ଦୃଶ୍ୟ ଦେଖି ଆବାକ୍। କଥା କ'ଣ? ବୁଦ୍ଧ ଦୟା, କରୁଣା, ଅହିଂସାର ଦେବତା, ହେଲେ ଶ୍ରାବିକାର ପରିସ୍ଥିତିକୁ ଦୃଷ୍ଟିଗୋଚର କରନ୍ତି ନାହିଁ। ଶ୍ରାବିକା ଗୋଟେ ନଷ୍ଟ ଚରିତ୍ରା, ଚରିତ୍ରହୀନା ମହିଳା ଭାବରେ ବୁଦ୍ଧଙ୍କ ସଭାରେ ପରିଚିତ ହେଇଯାଏ। ହେଲେ ଶିଷ୍ୟଙ୍କ ମନ ଭିତରେ କୌତୂହଳ ଥାଏ, ଖାଲି ଦେଖିବାକୁ ବାକି ଥାଏ ବୁଦ୍ଧ କେବେ ଶ୍ରାବିକାକୁ ମନା କରିବେ ସତ୍ସଙ୍ଗକୁ ନ ଆସିବା ପାଇଁ। ଦିନେ ସମୟ ଆସେ, ଶ୍ରାବିକା ସବୁ ଗାଁର ଅତି ପ୍ରିୟ ହେଇଯାଏ। ଯୁବକ ହେଉ ବା ଶିଶୁ ବା ବୃଦ୍ଧ ବା ବିମାର ବ୍ୟକ୍ତି, ସମସ୍ତଙ୍କର ସେବା କରେ ଶ୍ରାବିକା। ବୁଦ୍ଧଙ୍କ ସଭାକୁ ଆସିବା ପାଇଁ ତା ପାଖରେ ସମୟ ନଥାଏ। ବୁଦ୍ଧଙ୍କର ଶିଷ୍ୟ ବୁଦ୍ଧଙ୍କୁ ପଚାରନ୍ତି, ହେ ବୁଦ୍ଧ, 2 ଦିନ ହେବ ଶ୍ରାବିକା ଆଉ ସଭାକୁ ଆସୁନାହିଁ। ମୁଁ ଭାବୁଛି ପ୍ରତିଦିନ ସେ କିଛି ନା କିଛି କ୍ଷତ ଧରି, ପ୍ରତିଦିନ ସେ କିଛି ନା କିଛି କ୍ଷତ ତା ଦେହରେ ଧରି ସଭାକୁ ଆସୁଥିଲା। ଆପଣ ତାକୁ ଥରେ ହେଲେ ବି ଦୟା କଲେ ନାହିଁ। ବୁଦ୍ଧ କହିଲେ, ବର୍ତ୍ତମାନ ସେ ସଫଳ ହେଇଯାଇଛି। ମୋ ଭିତରେ, ଶ୍ରାବିକା ଭିତରେ ଆଉ ପ୍ରକୃତି ଭିତରେ ଆଉ କିଛି ପ୍ରଭେଦ ନାହିଁ।
ତା ପ୍ରଶ୍ନର ଉତ୍ତର ସେ ପାଇଯାଇଛି। ଆମ ବିଚାରରେ ଉଠୁଥିବା ସମସ୍ତ ପ୍ରଶ୍ନର ଉତ୍ତର ଆମ ଭିତରେ ହିଁ ଅଛି। ଶ୍ରାବିକାକୁ ତାର ଉତ୍ତର, ଶ୍ରାବିକାକୁ ତା ପ୍ରଶ୍ନର ଉତ୍ତର ହିଁ ମିଳିଯାଇଛି। ବାସ୍, ତାକୁ ଆଉ କୌଣସି ବୁଦ୍ଧଙ୍କର ଆବଶ୍ୟକତା ନାହିଁ। ବୁଦ୍ଧ ତାଙ୍କର ଶିଷ୍ୟମାନଙ୍କୁ ନେଇ ଦେଖେଇ ଦିଅନ୍ତି, ଶ୍ରାବିକାଙ୍କ ଚାରିପଟେ 5000ରୁ ଅଧିକ ଲୋକ ବସିଛନ୍ତି, ସେ ପୁଣି ରାତିରେ, ତାହା ପୁଣି ନିଶବ୍ଦ। 5000 ଲୋକ ଏକତ୍ରିତ ହେବେ ଆଉ ଶବ୍ଦ ହେବନି, ତାହା ଅସମ୍ଭବ। ବୁଦ୍ଧଙ୍କର ଶିଷ୍ୟମାନେ ଦେଖି ଆଶ୍ଚର୍ଯ୍ୟ, 5000 ଲୋକ, ତାହା ପୁଣି ଏତେ ଚୁପଚାପ। ଯେଉଁ ଶିଷ୍ୟମାନେ ଶ୍ରାବିକାକୁ ଚରିତ୍ରହୀନା, ନଷ୍ଟ ଚରିତ୍ର ବୋଲି ପରିଚୟ ଦେଇଥିଲେ, ପଚାର ଶ୍ରାବିକାକୁ, ତା ପାଇଁ ଏହା ସବୁ କିପରି ସମ୍ଭବ ହେଲା? ଜଣେ ଶିଷ୍ୟ ଶ୍ରାବିକା ପାଖକୁ ଯାଇ ପଚାରେ, ହେ ଶ୍ରାବିକା, ତୁମେ ଏହା କିପରି ସମ୍ଭବ କରିପାରିଲ? ଶ୍ରାବିକା କହେ, ଏହା ବୁଦ୍ଧଙ୍କ ପାଇଁ ସମ୍ଭବ ହେଇଛି। ମୁଁ ଜଣକୁ ପ୍ରେମ କରିବାକୁ ଚାହିଁଥିଲି, ଜଣଙ୍କର ସେବା କରିବାକୁ ଚାହିଁଥିଲି, କିନ୍ତୁ ବୁଦ୍ଧଙ୍କର ଜ୍ଞାନ ଦ୍ୱାରା ମୁଁ ହଜାର ହଜାର ଲୋକଙ୍କର ସେବିକା ହେଇଯାଇଛି, ହଜାର ହଜାର ଲୋକଙ୍କର ପ୍ରେମକୁ ଜିତି ପାରିଛି। କାହିଁକିନା ପ୍ରକୃତ ପ୍ରେମ କରିବାକୁ ଯୌବନର କାମନା ବାସନା ବାଧା ସାଜେ। ଯେତେବେଳେ ମଣିଷ କାହାକୁ ପ୍ରେମପୂର୍ଣ୍ଣ ଆଖିରେ ଦେଖେ, ତା ଆଗରେ କାମନା ବାସନାର ଇଚ୍ଛା ଚାଲିଆସେ ଆଉ ପ୍ରେମ ପଛରେ ଲୁଚିଯାଏ। ସେଥିପାଇଁ ତ ମଣିଷ ପ୍ରକୃତ ପ୍ରେମ ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ। ସେଥିପାଇଁ ତ ପ୍ରେମରୁ ଜନ୍ମ ନିଏ ମୈତ୍ରୀ, ମୈତ୍ରୀରୁ ଜନ୍ମ ନିଏ ଦୟା, ଦୟାରୁ କରୁଣା, କରୁଣାରୁ ଜନ୍ମ ନିଏ ଅହିଂସା, ଅହିଂସାରୁ ଜନ୍ମ ନିଏ ଆଧ୍ୟାତ୍ମ୍ୟ। ଆଉ ଶେଷରେ ବୁଦ୍ଧ ଶିଷ୍ୟ କୁହେ, ଶ୍ରାବିକା, ଆସ ଦେଖ ତୁମକୁ କିଏ ଅପେକ୍ଷା କରିଛନ୍ତି। ଶ୍ରାବିକା ବୁଦ୍ଧଙ୍କୁ ଦେଖେ, ଖୁସିରେ ଆଖିରୁ ଲୁହ ଝରାଏ। ଶ୍ରାବିକା ବୁଦ୍ଧଙ୍କୁ କାନ୍ଦି କାନ୍ଦି କୁହେ, ହେ ବୁଦ୍ଧ, ତୁମର ସାନ୍ନିଧ୍ୟ ପାଇବା ପାଇଁ ମୋତେ ଅନେକ ବର୍ଷ ଲାଗିଗଲା, କାରଣ ବର୍ତ୍ତମାନ ତୁମ ଭିତରେ, ମୋ ଭିତରେ ଆଉ ପ୍ରକୃତି ଭିତରେ କିଛି ପ୍ରଭେଦ ନାହିଁ। ନିଜର ଥଟ୍, ନିଜର ବିଚାର, ନିଜର ପରିଚୟ ତିଆରି କରେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିଜର ମତାମତ ଦେବେ। ଧନ୍ୟବାଦ।